ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ପଦ୍ମପୁରରେ ବାଟବଣା ହେଉଛି 102 ଆମ୍ବୁଲାନ୍ସ ସେବା। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ଇଞ୍ଜିନରୁ ଲାଇନଚ୍ୟୁତ ହେଲା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଟ୍ରେନ୍। ବାଲେଶ୍ୱରରେ ଅବସରପ୍ରାପ୍ତ ସଂଗଠନ ପକ୍ଷରୁ ପେନ୍ସନ୍ ପାଇଁ ପ୍ରତିବାଦ ସଭା। ଖୋର୍ଦ୍ଧାରେ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ପଦ୍ମପୁରରେ 102 ଆମ୍ବୁଲାନ୍ସ ସେବା ବାଟବଣା ହେଉଛି। ରାଜ୍ୟ ସରକାର ଗର୍ଭବତୀ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ 102 ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ମାତ୍ର ଏହି ଯୋଜନା ପଦ୍ମପୁରରେ ବାଟବଣା ହୋଇଛି। ଏଠାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା 102 ଆମ୍ବୁଲାନ୍ସ ନଥିଲା। ମାତ୍ର ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ଗତ 9 ତାରିଖ ଦିନ 102 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ 102 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ମାତ୍ର ତାହା ପଦ୍ମପୁର ମେଡିକାଲରେ ରଖାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏଭଳି ପରିସ୍ଥିତିରେ 102ରୁ ଜିଲ୍ଲା ଅଫିସର ସନ୍ଦୀପ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ପଚାରି ବୁଝିବାରୁ ପଦ୍ମପୁର ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଜୟବାବୁଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି ବୋଲି ସେ କହିଥିଲେ। ତେବେ 102 ଗାଡ଼ି ସମ୍ପର୍କରେ ଡାକ୍ତର ଜୟବାବୁଙ୍କୁ ପଚାରି ବୁଝିବାରୁ ସେଭଳି ସରକାର ଭାବେ କୌଣସି ଚିଠି ଆସିନାହିଁ କି ମେଡିକାଲରେ ମଧ୍ୟ କ୍ୱାର୍ଟର ନାହିଁ ବୋଲି ସେ କହିଥିଲେ। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ଯୁବକଙ୍କ ମୃତ୍ୟୁ।
ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। କାଳବୈଶାଖୀ ପାଲଟିଛି କାଳ, ବଜ୍ରପାତ ନେଉଛି ଜୀବନ। ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ଆରମ୍ଭ ହୋଇଥିଲା ମେଘ ପବନ ସାଙ୍ଗକୁ ପ୍ରଚଣ୍ଡ ଘଡ଼ଘଡ଼ି। ମୋରଡ଼ା ବ୍ଲକ ଅଧୀନ ମୋରଡ଼ା ପଞ୍ଚାୟତର ବଳଦିଆ ଗ୍ରାମରେ ବିଳମ୍ବିତ ରାତିରେ ଘଟିଯାଇଛି ବଜ୍ରପାତ ମୃତ୍ୟୁ। ଗ୍ରାମର କାନ୍ଦରା ହେମ୍ବ୍ରମ, ଯାହାର ବୟସ 29 ବର୍ଷ, ବଜ୍ରପାତରେ ମୃତ୍ୟୁ ହୋଇଛି। କାଲି ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିଲା। ତେବେ ବର୍ଷା ପବନ ଯୋଗୁଁ ଚୁଲି ଲଗାଇ ନ ପାରିବାରୁ ଥମିବାକୁ ଅପେକ୍ଷା କରିଥିଲେ। ହେଲେ ବହୁ ବିଳମ୍ବରେ ଛାଡ଼ିଥିଲା ମେଘ ପବନ, ଆଉ ଚୁଲି ଲଗାଇ ଆରମ୍ଭ କରିଥିଲେ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତି କାର୍ଯ୍ୟ। କିନ୍ତୁ ଘଡ଼ଘଡ଼ି ଲାଗି ରହିଥାଏ। ଏହି ସମୟରେ ଭଉଣୀ ରୋଷେଇ କରୁଥିବା ବେଳେ ଭାଇ କାନ୍ଦରା ଛିଡ଼ା ହୋଇଥିଲେ। ହଠାତ୍ ଘଡ଼ଘଡ଼ି ମାରିବାରୁ ଭଉଣୀ କୁଇଲି ଟୁଟୁ ଓ ଭାଇ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ କିଷାନ ତାଣ୍ଡି ଡାକ୍ତରଖାନାକୁ ନେଇଯାଇଥିଲେ। ଏଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ଭାଇ କାନ୍ଦରାକୁ ମୃତ୍ୟୁ ଘୋଷଣା କରିଥିଲେ ଓ ଭଉଣୀର ଚିକିତ୍ସା ଜାରି ରହିଛି। କାନ୍ଦରା ଏକ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ। ଅସହାୟ ହୋଇପଡ଼ିଛି ପରିବାର। ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ନାବାଳକ ପିଲାଙ୍କ ଭବିଷ୍ୟତ। ତାଙ୍କ ମୃତ୍ୟୁ ଖବର ପରିବାର ଲୋକେ ଜାଣିପାରି ଭାଙ୍ଗି ପଡ଼ିଛନ୍ତି। ପରିବାର ପକ୍ଷରୁ ବର୍ତ୍ତମାନ କାନ୍ଦରାଙ୍କ ଦଶାହ କାର୍ଯ୍ୟ କରିବା ପାଇଁ ମଧ୍ୟ ଅସମର୍ଥ। ତେଣୁ ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇଞ୍ଜିନରୁ ଲାଇନଚ୍ୟୁତ ହେଲା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଟ୍ରେନ୍। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ରାୟଗଡ଼ା ଜିଲ୍ଲା କେଉଟଗୁଡ଼ାଠାରେ ଟ୍ରେନ୍ଟି ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ଏହି ଘଟଣାଟି ରାୟଗଡ଼ାରୁ 30 କିଲୋମିଟର ଦୂରରେ ଘଟିଥିଲା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରାୟଗଡ଼ାର କେଉଟଗୁଡ଼ା ରେଲୱେ ଷ୍ଟେସନ ନିକଟରେ ହାୱଡ଼ା ଜଗଦଲପୁର ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ କୋଚ୍ମାନେ ପରସ୍ପର ସହ ଧକ୍କା ହୋଇଯାଇଥିଲେ। ଏହି ଟ୍ରେନ୍ରେ ସମୁଦାୟ 100ରୁ ଉର୍ଦ୍ଧ୍ୱ ପାସେଞ୍ଜର ଥିଲେ। ସହାୟତା ପାଇଁ ଏକ ରିଲିଫ୍ ଟ୍ରେନ୍ ମଧ୍ୟ ସେଠାରେ ପହଞ୍ଚିଥିଲା। ସୌଭାଗ୍ୟବଶତଃ ହୀରାଖଣ୍ଡ ଟ୍ରେନ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଘଟଣାସ୍ଥଳରେ ରେଲୱେ ଷ୍ଟେସନ ନିକଟରେ ଟେକ୍ନିକାଲ ଅଫିସରମାନେ ପହଞ୍ଚି ତତ୍ତ୍ୱାବଧାନ କରିଛନ୍ତି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ପେନ୍ସନଧାରୀଙ୍କ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅବସରପ୍ରାପ୍ତ ଶିକ୍ଷକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କର ପେନ୍ସନ ବିଭାଗର ପାତର ଅନ୍ତର ନୀତି ପାଇଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚମ ଷଷ୍ଠ ବେତନ କମିଶନ ଲାଗୁ କଲାବେଳେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଗୋଟିଏ ତାରିଖରୁ ପେନ୍ସନ ପ୍ରଦାନ କରିଥିଲେ। କିନ୍ତୁ ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ସରକାର କିଛି ଶିକ୍ଷକଙ୍କୁ 1/1/2016ରୁ ଓ ଅନ୍ୟ କିଛି ଶିକ୍ଷକଙ୍କୁ 1/10/2017ରୁ ପେନ୍ସନ ପ୍ରଦାନ କରାଯାଇଥିବାରୁ ସରକାରଙ୍କର ଏଭଳି ପାତର ଅନ୍ତର ନୀତିକୁ ବିରୋଧ କରି ମେ ମାସ 2 ତାରିଖଠାରୁ 19 ତାରିଖ ମଧ୍ୟରେ ସାରା ଓଡ଼ିଶାର ପ୍ରତି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଉଛି। ଉକ୍ତ ଦାବିପତ୍ରରେ ଯଦି ସରକାର ପେନ୍ସନଭୋଗୀଙ୍କ ପାଇଁ କିଛି ବିଚାର ନ କରନ୍ତି, ତେବେ ଅବସରପ୍ରାପ୍ତ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବା ସହ ପିଏମ୍ଜି ଛକରେ ଆମରଣ ଅନଶନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି ସଂଘର ସଭାପତି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଓକିଲ ସଂଘଙ୍କ କର୍ମକର୍ତ୍ତାଙ୍କ ନିର୍ବାଚନ ହୋଇଯାଇଛି। ଖୋର୍ଦ୍ଧାରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ସଭାପତି ଭାବେ ପ୍ରଭାତ କୁମାର ଦାସ, ଉପସଭାପତି ଭାବେ ଜୁଲଫିକର ଅଲ୍ଲୀ ଓ ସମ୍ପାଦକ ଭାବେ ସଞ୍ଜୟ ଶତପଥୀ ନିର୍ବାଚିତ ହୋଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଶିଆଳି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଷଷ୍ଠ ବାର୍ଷିକ ଶିଆଳି ବେଳାଭୂମି ମହୋତ୍ସବ 3 ଦିନ ପାଇଁ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ମହୋତ୍ସବ ଓଡ଼ିଶାର ମହାମାନ୍ୟ ପର୍ଯ୍ୟଟନ ଓ ସାଂସ୍କୃତିକ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଓ ଜଗତସିଂହପୁରର ସାଂସଦ ଡକ୍ଟର କୁଳମଣି ସାମଲ ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ରଙ୍ଗାରଙ୍ଗ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶା ପରମ୍ପରା ଅନୁଯାୟୀ ଅନେକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ଅନେକ ପ୍ରକାରର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଯାତ୍ରା ଜଗତର ମହାନ ଖଳନାୟକ ଦୈତାରୀ ପଣ୍ଡା ମହାଶୟ ଦର୍ଶକମାନଙ୍କୁ ତାଙ୍କ ଯାତ୍ରାର ଡାଇଲଗରେ ବିମୋହିତ କରିଦେଇଥିଲେ। ପରେ ପରେ ବାଲିକୁଦା ଏରସମା ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କ ଆନୁକୂଲ୍ୟରେ ଏହି ମହୋତ୍ସବ ଷଷ୍ଠ ବାର୍ଷିକରେ ପଦାର୍ପଣ କରିଅଛି। ଏହି ମହୋତ୍ସବ ଷଷ୍ଠ ବାର୍ଷିକରେ ପଦାର୍ପଣ କରିଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ଉଦ୍ଘାଟନ ଉତ୍ସବରେ ଆଗରୁ ଦେଇଥିବା ଲକ୍ଷେ ଟଙ୍କାର ଅନୁଦାନ ପରେ ଏବର୍ଷ ଏହି ଶିଆଳି ବେଳାଭୂମି ପାଇଁ ସରକାରୀ ଭାବେ 30 ଲକ୍ଷ ଟଙ୍କାର ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ଆଗାମୀ ଦିନମାନଙ୍କରେ ଶିଆଳି ବେଳାଭୂମିର ଉନ୍ନତି ତଥା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ 1 ନମ୍ବର ସ୍ଥାନ ନିମନ୍ତେ ମନ୍ତ୍ରୀ ମହୋଦୟ ଦୃଢ଼ୋକ୍ତି ସହ କହିଥିଲେ। ଏହାପରେ ଶାରଳା ପୀଠର କଳାକାର ଓ କଟକସ୍ଥିତ ମେଲୋଡି ପ୍ରଦର୍ଶିତ କରାଯାଇଥିଲା। ଏରସମାରୁ ପ୍ରଣତ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ପଦ୍ମପୁରରେ ବାଟବଣା ହେଉଛି 102 ଆମ୍ବୁଲାନ୍ସ ସେବା। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ଇଞ୍ଜିନରୁ ଲାଇନଚ୍ୟୁତ ହେଲା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଟ୍ରେନ୍। ବାଲେଶ୍ୱରରେ ଅବସରପ୍ରାପ୍ତ ସଂଗଠନ ପକ୍ଷରୁ ପେନ୍ସନ ପାଇଁ ପ୍ରତିବାଦ ସଭା। ଖୋର୍ଦ୍ଧାରେ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।